ଯୋଗ୍ୟ ହିତାଧିକାରୀ ପାଇବେ। ଆପଣ ଭୂତ କାର୍ଡ କେତେ ଯାଇ ଜାଣିଛନ୍ତି ତ? କେତେ ଯାଇଛନ୍ତି ଜାଣିଛନ୍ତି ତ? କେତେ ଆପଣ କହୁନାହାନ୍ତି, ଆପଣ ଜାଣିଛନ୍ତି, ସାମ୍ବାଦିକ ଷ୍ଟାଟିଷ୍ଟିକ୍ସ ରଖିଛନ୍ତି, ଆପଣ କହନ୍ତୁ। ହେଲା, ଭୂତ ଇଏ ମାନେ ଯୋଉଟା what you call KYC ଯୋଉ ହେଲା, ସେଥିରେ ବହୁତ ଭୂତ କାର୍ଡ ବି ହେଇଥିଲା ଏବଂ ସେ ଭୂତ କାର୍ଡ ଗୁଡାକ ପ୍ରଚଳିତ ହେଇ ଆସୁଥିଲା ଏବଂ ଭୂତ ହିଁ ଖାଉଥିଲା। ଓକେ, ଆରମ୍ଭ ଯୋଗ୍ୟ ହିତାଧିକାରୀ ପାଇବେ।
ଭୂତ କାହାକୁ କହୁଛନ୍ତି, ଯୋଗ୍ୟ କାହାକୁ କହୁଛନ୍ତି, ସେଇଟା କଲା ପରେ ଜଣା ପଡ଼ିବ। ବର୍ତ୍ତମାନ eKYCରେ ଅନେକ ଲୋକ ବାଦ ପଡ଼ିଛନ୍ତି। ଏପରିକି ଯେଉଁମାନେ ପାନ ଦୋକାନ କରିଛନ୍ତି, ଚା ଦୋକାନ କରିଛନ୍ତି, ଗୋଟେ ଛୋଟିଆ ବେପାର ପାଇଁ zero income tax return file କରିଛନ୍ତି, ତାଙ୍କୁ ମଧ୍ୟ କାଟି ଦିଆହେଇଛି। ବର୍ତ୍ତମାନ ସେସବୁ କଥାର ସମାଧାନ କରିକି ବର୍ତ୍ତମାନ ଯେଉଁମାନେ ବାଦ ପଡ଼ିଛନ୍ତି, ସେଥିରୁ ଅନେକ ମଧ୍ୟ ଗରିବ ଲୋକ ଅଛନ୍ତି, ସେମାନେ ବାଦ ପଡ଼ିଛନ୍ତି ଏଇ ଆଧାରରେ। ତେଣୁ ତାର ସମାଧାନ କରିକି ଯୋଗ୍ୟ ଲୋକ ତ ଚାହା ପାଇବା ଉଚିତ। ଆମେ ସମସ୍ତେ କହିବା ଯେ ଯୋଗ୍ୟ ଲୋକ ପାଆନ୍ତୁ। ତେଣୁ ଏବେ ସରକାର ନୂଆ ହିତାଧିକାରୀଙ୍କୁ ଇନକ୍ଲୁଡ କଲା ପରେ ଜଣା ପଡ଼ିବ ଯେ ସବୁ ଯୋଗ୍ୟ ଲୋକ ପାଉଛନ୍ତି ନା ପୁଣି ଗଳା ବାଟରେ କିଛି ଅଯୋଗ୍ୟ ଲୋକ ପଶି ଆସୁଛନ୍ତି। ସେଟା ହେଲା ପରେ ଜଣା ପଡ଼ିବ।
ରାଜନୀତି ଦେଖାଯିବନି?
ରାଜନୀତିକି ଛାଡ଼ି ତ ରାଜ୍ୟରେ ବା ଆମ ଦେଶରେ କୌଣସି କାର୍ଯ୍ୟକ୍ରମ ହୁଏନି, କିଛି କୌଣସି ବିଧି ବ୍ୟବସ୍ଥା ନାହିଁ, ସବୁ କଥା ରାଜନୀତି ଅଛି। ଆରେ କଲା ପରେ ଜଣା ପଡିବ, ନ କରୁଣୁ ମୁଁ କେମିତି କହିଦେବି କାହା ଲୋକକୁ ପୁରେଇବେ? ସିଏ ଯେତେବେଳେ ତାଙ୍କ ଲୋକ, ଆମ ଲୋକ କଣ? ଗରିବଙ୍କର କୌଣସି ଦଳ ନାହିଁ, ଗରିବର କିଛି ଜାତି ନାହିଁ। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ଯୋଉମାନେ ଗରିବ ଲୋକ ଅଛନ୍ତି, ଯୋଗ୍ୟ ଲୋକ ଅଛନ୍ତି, ସେମାନେ ପାଆନ୍ତୁ ଏବଂ ଓଡ଼ିଶାର ଲୋକ ଆଶା କରୁଛନ୍ତି ସେଇଟା।
ଭୂତ ହିତାଧିକାରୀ ବର୍ତ୍ତମାନ କାଲି ସୁଦ୍ଧା ଯାହା ଜାଣିଲି 5 ଲକ୍ଷ ଅଛନ୍ତି, ଯାହା କାଲି ତଥ୍ୟରୁ ସରକାର ପ୍ରଦାନ କରିଛନ୍ତି ଏବଂ ଆଜି ପୋର୍ଟାଲ ଖୋଲିବା କଥା କହିଛନ୍ତି। ତ ଆହୁରି 45 ଲକ୍ଷ ଭୂତ ରହିଛନ୍ତି। ସେ ଭୂତଙ୍କୁ ଖୋଜିକି ସରକାର କେବେ କାଢିବେ, 5 ବର୍ଷ ଭିତରେ ପାରିବେ କି 5 ବର୍ଷ ପରେ 50 ବର୍ଷ ଲାଗିବ, ସେ କଥା ସରକାର ହିଁ କହିବେ। କିନ୍ତୁ ଆମେ ଦାବି କରିବୁ, ଯୋଉମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ପାଇପାରି ନାହାନ୍ତି, ତାଙ୍କୁ ରାସନ କାର୍ଡ ପ୍ରଦାନ କରାଯାଉ।
ଆପଣ କଣ ଆଶା ରଖୁଛନ୍ତି, ଆଜି ଯୋଉ ପୋର୍ଟାଲ ଖୋଲିଲା, ପୁଣି ସେ ରାଜନୈତିକ ଚାଲବାଇ ଚାଲିବ ନା?
ନାଇଁ, ଯୋଉଟା ଆପଣ ପଚାରିଲେ, ବଢିଆ କଥା ପଚାରିଲେ ଯେ ଯୋଉ ଭୂତ ନାଁରେ ଯୋଗ୍ୟମାନଙ୍କୁ କାଟି ଦଉଛନ୍ତି କି? ବହୁତ ଲୋକଙ୍କୁ କାଟି ଦଉଛନ୍ତି। ଆପଣ ଶୁଣିଥିବେ, ଗୋଟେ ଗୃହରେ ହଟ୍ଟଗୋଳ ହେଇଥିଲା। ସେ ଦାବି ବି ଆମର ଥିଲା ଯେ ଯୋଉମାନେ ଋଣ କରିବା ପାଇଁ ବାଙ୍ଗାଲୋର, ସୁରାଟରେ, ଗୁଜୁରାଟରେ ଅଛନ୍ତି, ସ୍ୱଳ୍ପ ପଇସାରେ ଗୋଟେ ଘର ନିର୍ମାଣ କରିବେ, କାରଣ ତାଙ୍କୁ ତ ଆବାସ ଯୋଜନାରେ ଦିଆଗଲା ନାହିଁ। ସେମାନେ ବିଭିନ୍ନ ରାଜନୈତିକ ମଧୁଚନ୍ଦ୍ରିକାର ପଶାପାଲିରେ ପଡ଼ିଗଲେ ଏବଂ ସେମାନେ ନିଜେ ଶ୍ରମ କରି ଗୃହ କରିବା ପାଇଁ ବ୍ୟାଙ୍କରୁ ଯେତେବେଳେ ଋଣ ଆଣିବାକୁ ଗଲେ, ବ୍ୟାଙ୍କର ଗୋଟେ ମାନେ ବିଧି ରହିଛି ଯେ ଯୋଉମାନେ ଇନକମ ଟ୍ୟାକ୍ସ ରିଟର୍ନ ଫାଇଲ କରିବେ, ସେମାନଙ୍କୁ ଋଣ ପ୍ରଦାନ କରାଯିବ। ସେଇ ଆଧାରରେ ଦେଖିବେ, ଯୋଉମାନେ ରେସନ କାର୍ଡ ସବୁ ଥିଲା, ଗରିବ ହିତାଧିକାରୀ ମାନେ, ଶ୍ରମିକ ମାନେ, ତାଙ୍କ ରେସନ କାର୍ଡକୁ ରାତାରାତି କାଟି ଦିଆଗଲା ଇନକମ ଟ୍ୟାକ୍ସ ପେ ବୋଲି କହି। ତ ଏଇସବୁ ଯୋଉ ଅବାନ୍ତର କାର୍ଯ୍ୟକ୍ରମ ସରକାର କହୁଛନ୍ତି, ପୁଣି ଯେତେବେଳେ ଗୃହରେ ଚିତ୍କାର ଶୁଭିଲା, ତା ପରଦିନ ସରକାର ନା ଏଟା ବି ବନ୍ଦ କରିଦିଆଗଲା। ତେଣୁ କୋଉ ତଥ୍ୟ ନେଇକି କୋଉ ଆଧାରରେ ଯୋଗ୍ୟ ହିତାଧିକାରୀଙ୍କୁ ସେ ରେସନ କାର୍ଡ ପ୍ରଦାନ କରିବେ, ସରକାର ଆଗେ ଧୀରେ ସୁସ୍ଥେ ତାକୁ ଚିନ୍ତା କରି ଲୋକଲୋଚନକୁ ଦିଅନ୍ତୁ। ସେଇ ଅନୁଯାୟୀ କାର୍ଯ୍ୟକ୍ରମ ଆରମ୍ଭ ହେବ, ଲୋକମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ରେସନ ପାଇବା ପାଇଁ ଯୋଗ୍ୟ ହେବେ ବୋଲି ମୋର ବିଶ୍ୱାସ।
ଦଳୀୟ ଆଧାରରେ ହବନି ତ ସାର୍ ଆଜିଠୁ?
ତ ସନ୍ଦେହଜନକ କଥା। ମତେ ଲାଗୁଛି ସେଇ କାର୍ଯ୍ୟକ୍ରମ ହେଇଯାଇପାରେ, କାରଣ ଯେପର୍ଯ୍ୟନ୍ତ ପୁରା ସ୍ଥିତି, ଅଯୋଗ୍ୟ ସ୍ଥିତି ଏବଂ କିଏ ଭୂତ ହିତାଧିକାରୀ, ଇଏ ଯଦି ଲୋକଲୋଚନକୁ ନ ଆସିଛି, ଲୋକ ନ ଜାଣି ପାରିଛନ୍ତି, ହୁଏତ ସେ ବି ଦଳ ଭିତରେ ହେଇଯାଇପାରେ, ଯେମିତି ପୂର୍ବ ସରକାର କରିଥିଲା। ଇଏ ତ କପି ପେଷ୍ଟ ସରକାର। ତେଣୁ ଇଏ ମାନେ ସେଇ ପୁରୁଣା କଥାର ପୁଣି ଖାଲି ପୁରୁଣା ବହିରେ ନୂଆ ମଇଲାଟି ଲଗେଇଦେବେ, ଆଙ୍କର ରଙ୍ଗ ଚେଞ୍ଜ କରି ଆଙ୍କ ଲୋକଙ୍କୁ କିଛି ପ୍ରଦାନ କରିଦେଇ ଚୁପଚାପ ବସିଯିବେ ଆଉ କଣ।